ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ଜାମମାଲଠାରେ ରାଜ୍ୟସ୍ତରୀୟ 550 କିସାନ ଜାତି ସମାଜ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାମମାଲ ଆଞ୍ଚଳିକ ଗୁଡ଼ି ସମାଜ ପବିତ୍ର ମୋହନ ବାଦୁଲାଙ୍କ ଅଧ୍ୟକ୍ଷତା ଏବଂ ଉମାଶଙ୍କର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଉରକେଲାର ଆତ୍ମଘୋଷିତ ସଭାପତି ମୋହନଲାଲ କିଷାନଙ୍କୁ ଜୋରଦାର ଭର୍ତ୍ସନା କରାଯିବା ସହିତ ସରକାରୀ ଅନୁମୋଦିତ ନଥିବା 2012 ନିୟମାବଳୀ ଏବଂ ବିହାରରେ ପ୍ରଚଳିତ ଏନ୍ଓସିକୁ ସମ୍ପୂର୍ଣ୍ଣ ବର୍ଜନ ଘୋଷଣା କରାଯାଇଥିଲା। ଏଥିସହିତ ରାଜ୍ୟରେ କିଷାନ ଜାତି ସମାଜକୁ ବିଭାଜନ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମାନବାଧିକାର କମିଶନ ପାଖରେ ରିପୋର୍ଟ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସମ୍ମିଳନୀରେ ଓଡ଼ିଶାରେ କେବଳ କୁଚିଣ୍ଡା ମହାଗୁଡ଼ି 550 କିଷାନ ଜାତି ସମାଜ ସରକାରୀ ପଞ୍ଜୀକୃତ ଲାଭ କରିଥିବା ବେଳେ ଅନ୍ୟ ଜିଲ୍ଲାରେ ଏହାର ଅପବ୍ୟବହାରକୁ ଘୋର ନିନ୍ଦା କରାଯାଇଥିଲା। ପୂର୍ବ ପ୍ରଚଳିତ ଗଡ଼ଜାତ ଜୟପୁର ଷ୍ଟେଟ୍ ଓ ଖାଲସା ଅଧୀନସ୍ଥ ଅଞ୍ଚଳରେ କେବଳ 550 ସଂଖ୍ୟାଲଘୁ ଶବ୍ଦକୁ ବ୍ୟବହାର ପାଇଁ ଅନୁମତି ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏହାର ଅପବ୍ୟବହାର କରି 550, 990 ନାଗର ନାମରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରାଯାଉଥିବାରୁ ଏହା ବିରୋଧରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଲୋଚନା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା ନୂତନ କମିଟି ଗଠନ କରାଯାଇ ପବିତ୍ର ମୋହନ ବୁଦଲାଙ୍କୁ ଜିଲ୍ଲା ସଭାପତି ଏବଂ ପ୍ରଦୀପ ବାଗଙ୍କୁ ସାଧାରଣ ସମ୍ପାଦକ ଭାବରେ ମନୋନୀତ କରାଯାଇଥିଲା। Bureau report, viral ଝାରସୁଗୁଡ଼ା।
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।